ଆଜ୍ଞା, ମୁଁ ବଡ଼ ହେଲେ ଗୋଟେ ବଡ଼ IPS officer ହେଇ ଦେଶ ସେବା କରିବି, ଲୋକମାନଙ୍କର ସେବା କରିବି।
ଏ କୁନି ଝିଅର କଥା ଶୁଣିଲେ ତ, ବଡ଼ ହେଲେ ପାଠ ପଢ଼ି IPS ହେବି ଆଉ ଦେଶ ସେବା କରିବି। ଖାଲି କଥାରେ ନୁହେଁ, ଏଇ ନବମ ଶ୍ରେଣୀର ଛାତ୍ରୀ ଝରଣା ମହାନ୍ତ ଭଲ ପାଠ ବି ପଢ଼ୁଛନ୍ତି। ଯେଉଁଠି ବଡ଼ ବଡ଼ ବାବୁମାନଙ୍କ ପିଲାମାନେ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ୁଛନ୍ତି, ହସ ଖୁସିରେ ଦିନ କାଟୁଛନ୍ତି, ସେଠି କିନ୍ତୁ ଏଇ ଗାଁର କୁନି ଝିଅ ଝରଣାର ସ୍ୱପ୍ନ ସତ ହେବ ତ? ଝିଅ ପାଠପଢ଼ା ପାଇଁ ଘରେ ଥିବା ଗାଈ ଛେଳି ସବୁକୁ ବିକ୍ରି କରିଦେଲେ ବାପା। ସେଥିରୁ ବି ଯାହା ଟଙ୍କା ମିଳିଲା, ଝିଅର ପାଠପଢ଼ା ପାଇଁ ବି ନିଅଣ୍ଟ। ସେ କ'ଣ ଯେ କରିଥାନ୍ତେ, ଦିନ ରାତି ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଗଣ୍ଡେ ଧାନ ଅମଳ କରିଥିଲେ, ତାହା ତ ଏପର୍ଯ୍ୟନ୍ତ ବିକ୍ରି ହୋଇପାରିଲା ନାହିଁ। ଏପଟେ ପରିବାର ଚଳିବା କଷ୍ଟକର, ସେପଟେ ପିଲାମାନଙ୍କ ପାଠପଢ଼ା ପାଇଁ କେଉଁଠୁ ବା ଟଙ୍କା ଆଣିବେ? ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଗୋଟେ କୃଷକ ପରିବାର କେମିତି ଯେ ଦିନ କାଟୁଛି, ଏ ତାର ଗୋଟିଏ ଉଦାହରଣ।
ସାର୍, ଗତ ବର୍ଷ ଧାନ ହେଇଥିଲା ଆମର 300 କୁଇଣ୍ଟାଲ, ମୁଁ ବିକିଥିଲି 72 କୁଇଣ୍ଟାଲ। ଆଉ ଆର ଲକଡାଉନରେ ରହିଗଲା, ଗୋଟା ବିକ୍ରି କରି ହେଲାନି। ଆଉ ସେ ଲକଡାଉନ ଭିତରେ ବି ମୁଁ ବହୁତ କଷ୍ଟ କରିକିରି ଆଉ ଗାଈ ଛେଳି ବିକ୍ରି ଚାଷବାସ କରିଥିଲୁ, ଚାଷ ବି ଭଲ ହେଇଥିଲା। ଆଉ ଏ ବର୍ଷ ଯେଉଁ ଆସିଲା ଟୋକନ ଆସିଥିଲା 3ଟା କିସ୍ତି, ଗୋଟେ କିସ୍ତି ମୁଁ ଦେଇଛି, ଆଉ 2ଟା କିସ୍ତି ଲାପ୍ସ କରିଗଲା। ଆଉ ମୁଁ ଛୁଆମାନଙ୍କୁ ବହୁତ କଷ୍ଟରେ ପାଠ ପଢ଼ାଉଛି। ଗାଈ ଛେଳି ବିକିକି ଧାନ ଚାଉଳ ତ ବିକ୍ରି ହେଲାଣି ସାର୍। ସାର୍, ଧାନ ଯଦି ମିଲ୍କୁ ନିଆଲୁ, ମିଲ୍ ବାଲା ଧାନ ରଖୁନାହାନ୍ତି, ଧାନ ବି ବିକି ପାରିଲୁନି ଆମେ ଗୋଟେ ବି। ଆଉ ତେଣୁ ଆମେ ବହୁତ ଅସୁବିଧାରେ ଚଳୁଛୁ। ଏବେ ଚାଷ କରିବା ପାଇଁ ବି ଆମ ପାଖରେ ସମୟ ନାହିଁ। ଚାଷ ବି ଆରମ୍ଭ ହେଇଛି, ଆପଣ ଚାଲନ୍ତୁ ଦେଖିବେ ବଗିଚାରେ। ଆଉ ଛୁଆମାନଙ୍କୁ ଖଣ୍ଡେ ମୋବାଇଲ ବି କିଣି ଦେଇପାରୁନୁ ଆମେ। ଭଲ ଡ୍ରେସ୍ କଥା କିଏ ପଚାରୁଛି? ଟ୍ୟୁସନ୍ ମାଷ୍ଟର ଗୋଟେ କେଉଁଠି ପାଇବୁ ଆମେ? ପଇସା ପତ୍ର ତ ନାହିଁ, ଆଉ ମାଗଣାରେ କିଏ ଟ୍ୟୁସନ୍ କରିବେ କି ସାର୍?
ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ପୁରନ୍ଦର ମହାନ୍ତ। ସେ ପେଟକୁ ପିଠିରେ ମାରି ଯେଉଁ ଧାନ ଚାଷ କରିଥିଲେ, ତାହା ବିକ୍ରି ହୋଇପାରୁନାହିଁ। ଶେଷରେ ଘରେ ଥିବା ଗାଈ ଛେଳି ବିକ୍ରି କରି ସେ ପିଲାଙ୍କ କଥା ବୁଝୁଛନ୍ତି। ସେପଟେ ଧାନ କିଣାର ଅବ୍ୟବସ୍ଥାକୁ ନେଇ ବିଧାନସଭାରେ ତୁମ୍ବି ତୁଫାନ। ଏପରିକି ଚାଷୀଙ୍କ ସମର୍ଥନରେ ବାହାରି ବିଧାୟକ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ। କିନ୍ତୁ କ'ଣ ହେବ, ଚାଷୀ ପରିବାର କିପରି ଦୁର୍ଦିନର ଗତି କରୁଛନ୍ତି ତାହା ତ ଆପଣମାନେ ଦେଖିଲେ।
ଟୋକେନ୍ ଲାପ୍ସ କରିବାର ଯେହେତୁ ରେଜିଷ୍ଟ୍ରେସନ୍ ସମୟରେ ପ୍ରୋବ୍ଲେମ୍ ହେଇଛି, ଆଉ ଏକା ଦିନରେ ଯେତିକି ଟୋକନ୍ ମାନେ ସବୁ ଲୋକେ ଅପସନ୍ ଦେଇଛନ୍ତି, ସେଇ ହିସାବରେ ଦେଲା ବେଳକୁ ଟୋକନ୍ ଗୁଡ଼ା ଲାପ୍ସ ହେଇଛି। କାହିଁକି ଚାଷୀ ଠିକ୍ ଭାବରେ ଅପସନ୍ ଦେଇନାହାନ୍ତି ଯେ କେଉଁ ଦିନ ସିଏ ଧାନ ବିକିବ। ହଁ, ଲାପ୍ସ ଯାହା ହେଇଛି ତା ଉପରେ ଗୋଟେ ଡିଟେଲ୍ ବିବରଣୀ ବାହାର କରିବା ପାଇଁ ଆମେ DRCSକୁ ବି ଡିସ୍କସନ୍ କରିଛୁ। ଡିଟେଲ୍ ଦେଲା ପରେ କଲେକ୍ଟରଙ୍କୁ ଏପ୍ରାଇଜ୍ କରାହେବ। ସେଟା ତ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ଲାପ୍ସ କରିବାଟା ଭ୍ୟାଲିଡେସନ୍ ଡିଷ୍ଟ୍ରିକ୍ଟ ଲେଭେଲରେ ନୁହଁ, ତେଣୁ ଗଭର୍ଣ୍ଣମେଣ୍ଟ ଯାହା ତା ଉପରେ ଚିନ୍ତା କରିବ, ପରବର୍ତ୍ତୀ ପର୍ଯ୍ୟାୟରେ ତା ଉପରେ ଆକ୍ସନ୍ ନିଆହେବ।
ଏଙ୍କ ଭଳି ଅନେକ ଚାଷୀ ଧାନ ବିକ୍ରି ନ କରିପାରି ଦୁଃଖ କଷ୍ଟରେ ଦିନ କାଟୁଥିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଚାଷୀ ମଲେ କେତେ, ଚାଷୀ ଗଲେ କେତେ, ଏଥିପ୍ରତି ସରକାର ଏବଂ ସ୍ଥାନୀୟ ପ୍ରଶାସନର ନିଗା ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଚାଷୀଙ୍କ ପରିବାର ଏବେ କ'ଣ କରିବେ? ଧାର କରଜ କରିଥିବା ଟଙ୍କା ଶୁଝିବେ କିପରି? ତେବେ ଦେଖିବାକୁ ବାକି ରହିଲା, ଚାଷୀଙ୍କ ଦୁଃଖ କେବେ ସରକାର ବୁଝୁଛନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।